ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ରର ତାରିଖ ନିଷ୍ପତ୍ତି ହୋଇଯାଇଛି। ସରକାର ତାରିଖ ଦେଇଦେଇଛନ୍ତି, କେବେ ମିଳିବ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେଣୁ କ'ଣ ରହିଛି, କେବେ ମିଳିବ, କେତେ ତାରିଖରେ ମିଳିବ ଏବଂ କେତେ ମାନେ ଆମର କେଉଁ ବର୍ଷ ମିଳିବ, ତାହା ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମ ଭାବରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ବୁଦ୍ଧିଜୀବୀ ସମ୍ମିଳନୀରେ ଆପଣ ଯେଉଁ 3000 ଟଙ୍କା ଭତ୍ତା ଯେଉଁ ସରକାର କହିଥିଲେ ମ୍ୟାନିଫେଷ୍ଟୋରେ, ସରକାରକୁ ଆସିବା ପୂର୍ବରୁ ତାଙ୍କ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତିରେ କହିଥିଲେ କି ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ କରିବୁ, ଆଉ MSP ଧାନରେ MSP ଦର 3100 ଟଙ୍କା ବୃଦ୍ଧି କରିବୁ, ତାହା କରିଦେଇଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲୋକଙ୍କୁ ପ୍ରଦାନ କରୁଛନ୍ତି ଏବଂ କହିଥିଲେ କି ଆମେ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅଛନ୍ତି ସେମାନଙ୍କୁ ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ସରକାରକୁ ଆସିଲେ। ସରକାରକୁ ଆସିବା ପରେ ଯେତେବେଳେ ପ୍ରଥମ ବଜେଟ୍ ଅଧିବେଶନ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ ଏଥିରେ ସାମିଲ କଲେ କି ସେମାନଙ୍କୁ 3500 ଟଙ୍କା, ଯେଉଁମାନଙ୍କୁ 1200 ଟଙ୍କା ମିଳୁଛି ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି, ପ୍ରଦାନ କଲେ। ଏବଂ ଏଇ ଯେଉଁ 3500 ଟଙ୍କା ଭତ୍ତା ତା 2025 ମସିହା ଜାନୁଆରୀ 15 ତାରିଖରୁ ଧରଣୀଧର ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ ଏହାର ଇନାଗୁରେସନ୍ କଲେ ଏବଂ ସେମାନଙ୍କୁ ଟଙ୍କା ପ୍ରଦାନ କଲେ। ଏହାପରେ ଯେଉଁ ଅନ୍ୟ ଲୋକମାନେ ରହିଲେ, ଯେଉଁ ବଳିଗଲେ ଲୋକମାନେ, କେଉଁମାନେ ନା 54 ଲକ୍ଷ ଭତ୍ତା ହିତାଧିକାରୀ, ସାରା ରାଜ୍ୟରେ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 4 ଲକ୍ଷ ଲୋକ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ। ସେ ଯେଉଁ ଲିମିଟେଡ଼ ଲୋକ 4 ଲକ୍ଷ ଲୋକ ଟଙ୍କା ପାଇଲେ, ବାକି ଯେଉଁ 50 ଲକ୍ଷ ଯେଉଁ ମେଜର ଏମାଉଣ୍ଟ ଲୋକ ରହିଲେ ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ଜାଗ୍ରତ ହେଲା। ସେମାନେ ସରକାରଙ୍କୁ ଘେରିଲେ, ସରକାରଙ୍କୁ ବିଭିନ୍ନ ସ୍ଥାନରେ ଘେରିଲେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, BDO office ଯାଇକି ସବୁ ଜାଗାରେ ସେମାନଙ୍କର ଅସନ୍ତୋଷ, ଦଳ ଦଳ ହୋଇ ସେମାନେ ଗ୍ରୁପ୍ ହୋଇକି ସେମାନେ ସରକାରଙ୍କୁ ବିରୋଧ କଲେ ଏବଂ ଶେଷରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ କଥା ଦେଇଛୁ ମାନେ କଥା ରଖିବୁ, ନିଶ୍ଚିତ ଭାବେ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ବି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲି, ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ସାର୍ ସେଠି ଥିଲେ, ତାଙ୍କୁ ପଚାରିଥିଲି, ସେ କହିଲେ ତୁମେ ଟିକେ ଅପେକ୍ଷା କର, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏହାପରେ ଆପଣମାନେ ଜାଣିଛନ୍ତି ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ବୁଦ୍ଧିଜୀବୀ ସମ୍ମିଳନୀରେ ଫେବୃଆରୀ ମାସରେ କହିଥିଲେ କି ଆମେ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର, କୌଣସି ଟାଇମ୍ ଦେଇନଥିଲେ, କହିଥିଲେ ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଦେଇଦେବୁ। ସେ ଫେବୃଆରୀ ମାସରେ କହିଥିଲେ, ଫେବୃଆରୀ ଗତ 2024 ଫେବୃଆରୀ ମାସରେ କହିଥିଲେ। ତାହା ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ହୋଇକି ତାଙ୍କର 10 12 ଏକ ବର୍ଷ ପୂର୍ତ୍ତି ହେଲା ପରେ ଆହୁରି ଲୋକମାନଙ୍କର ଅସନ୍ତୋଷ। କହିଲେ ମାନ୍ୟବର ଆଇନ ମନ୍ତ୍ରୀ ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା, ତାଙ୍କ କଥାରେ କିଛି ଭ୍ୟାଲୁ ନାହିଁ। କିନ୍ତୁ ଏକ ବର୍ଷ ପରେ ଯେତେବେଳେ ବର୍ଷ ପୂରଣୀ ହୋଇଗଲା, ବର୍ଷ ପୂରଣୀ ପରେ ଗତ 2-3 ଦିନ ତଳେ ମାନ୍ୟବର ଆଇନ ମନ୍ତ୍ରୀ ଚିଲିକାରେ ଏକ ମିଟିଂରେ ଉଦ୍ବୋଧନ ଦେଇ କହିଲେ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ, ଆଉ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷର ଯେଉଁ ଶେଷ ବିଧାନସଭା ଅଧିବେଶନ, ଯେଉଁ ଶୀତ ଅଧିବେଶନ, ଚଳିତ ଆର୍ଥିକ ବର୍ଷର ଶୀତ ଅଧିବେଶନରେ ଆମେ ସେମାନଙ୍କ ପାଇଁ ବଜେଟ୍ ଉପସ୍ଥାପନ କରିବୁ ଏବଂ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ ବୋଲି ସରକାର ଯେତେବେଳେ ଆପଣମାନେ ଜାଣୁଛନ୍ତି ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡେଜୀ ଏ ବିଷୟରେ କୌଣସି ଦିନେ ହେଲେ ଭତ୍ତା ବିଷୟରେ କୌଣସି ପାଟି ଫିଟେଇ ନାହାନ୍ତି। ଆପଣମାନେ ଦେଖୁଥିବେ ସ୍ପଷ୍ଟ, କୌଣସି ଭତ୍ତା ବିଷୟରେ ଦିନେ ହେଲେ ସେ ପାଟି ଫିଟେଇ ନାହାନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ତାପରେ ପାଟି ଫିଟେଇବେ। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ, ଜଣେ ଆଇନ ମନ୍ତ୍ରୀ, ଜଣେ ଅବକାରୀ ବିଭାଗ ମନ୍ତ୍ରୀ, ଜଣେ ପୂର୍ତ୍ତ ବିଭାଗ ମନ୍ତ୍ରୀ, ସିଏ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ଭତ୍ତା ବିଷୟରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ ହୋଇ ଦିନେ ହେଲେ ପାଟି ଫିଟେଇ ନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛନ୍ତି ସରକାର। ତେଣୁ ଯେହେତୁ ଜଣେ ଆଇନଜ୍ଞ, ଜଣେ ଆଇନ ବିଭାଗ ମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ଭାବରେ କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷ 2025-26ର ଶେଷ ଭାଗରେ ଆମେ ଭତ୍ତା ମାନେ ବଜେଟ୍ ଉପସ୍ଥାପନ କରି ଭତ୍ତା ପ୍ରଦାନ କରିଦେବୁ। ତେଣୁ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ। ତାରିଖ ମାନେ ବର୍ତ୍ତମାନ ଘୋଷଣା କରିଦେଲେ ସରକାର, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଚଳିତ ଆର୍ଥିକ ବର୍ଷ ଆପଣମାନେ ଜାଣିଛନ୍ତି ଆର୍ଥିକ ବର୍ଷ କେବେ ଗୋଟେ ଆର୍ଥିକ ବର୍ଷ ଆମର ପ୍ରତିବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇ ତାପର ବର୍ଷ ମାର୍ଚ୍ଚ ମାସରେ ଶେଷ ହୁଏ। 2025ର ଏପ୍ରିଲରୁ ଆରମ୍ଭ ହୋଇ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଆର୍ଥିକ ବର୍ଷ ଚାଲିବ। ତେଣୁ ମାର୍ଚ୍ଚ ମାସ ଭିତରେ ନିଶ୍ଚିତ ଭାବରେ ଆମକୁ 3000 ଟଙ୍କା ଭତ୍ତା ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ମାନେ ମନ୍ତ୍ରୀଙ୍କର କଥା ଆମ ପାଖରେ ପ୍ରମାଣ ଅଛି।
ମାନ୍ୟବର ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ନିଜ ପାଟିରେ। ଆମେ କୌଣସି କପୋଳ କଳ୍ପିତ କଥା କହୁନୁ କି କୌଣସି ମନଗଢ଼ା କଥା କହୁନି କେତେ, ମାନ୍ୟବର ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତେଣୁ ବିଶ୍ୱାସ ରଖନ୍ତୁ, ଚଳିତ ଆର୍ଥିକ ବର୍ଷରେ ସରକାର ନିଶ୍ଚିତ ଭାବରେ କୌଣସି କଥାବାର୍ତ୍ତା ହେଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଯାହାଫଳରେ ସେ ସ୍ପଷ୍ଟୋକ୍ତି ଭାବରେ ଉଚ୍ଚାରଣ କରିଛନ୍ତି। ତେଣୁ ତିଳେ ମାତ୍ର ସନ୍ଦେହ ନାହିଁ, 60 ବର୍ଷରୁ 80 ସବୁ ଲୋକଙ୍କୁ 3500, 3000 ଟଙ୍କା, 3000 ଟଙ୍କା ଭତ୍ତା ମିଳିବ। ଏବଂ କିଛି ଲୋକ କହୁଛନ୍ତି, ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଦେଲେ, ଅନ୍ୟ ଲୋକମାନଙ୍କୁ କେବେ ଦେବେ? 20 ବର୍ଷ ଲୋକମାନଙ୍କୁ କେବେ ଦେବେ? ଆଜ୍ଞା, ଏମିତି ସରକାରଙ୍କୁ କଲେ ସରକାର ନିଜେ ବି, କୌଣସି ସରକାର ଥିଲେ ବି ସରକାର ଦେଇପାରିବେନି। କାହିଁକିନା ଅନେକ ଲୋକ ଅଛନ୍ତି ଯେଉଁ ବିଧବା ଅଛନ୍ତି, ଯେଉଁମାନେ 20 ବର୍ଷରେ ବିଧବା ଅଛନ୍ତି, 22 ବର୍ଷରେ ବିଧବା ହେଇଯାଉଛନ୍ତି, ସେମାନଙ୍କର ବି ଧୀରେ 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 ସରକାର ତାଙ୍କର ପାଳନ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଥିଲେ, ତାପରେ 60 ବର୍ଷ ଯେଉଁ ମେଜର ପର୍ସନ୍, ଆପଣମାନେ ଜାଣିଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ସରକାର ପ୍ରଦାନ କରିବେ। ତେଣୁ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 50 ଲକ୍ଷ ଲୋକଙ୍କୁ ମାସକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା କେତେ ବଜେଟ୍ ଆସିବ? ଯେହେତୁ ସରକାର ପ୍ରତିଶ୍ରୁତି ଦେଇଯାଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ବାରମ୍ବାର ସେ ବିଷୟରେ ଘେରାଉ ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ବାରମ୍ବାର ଘେରାଉ ହେଉଛି, ବାରମ୍ବାର ପ୍ରତିବାଦ ହେଉଛି। ସେଥିପାଇଁ ସରକାର ବାଧ୍ୟ ହୋଇ ବର୍ତ୍ତମାନ 3000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଦେଇଛନ୍ତି। ତେଣୁ ଖୁସି ଖବର, ନିଶ୍ଚିତ ଭାବରେ ଖୁସି ଖବର। ଏହା କୌଣସି ମନଗଢ଼ା କଥା ନୁହେଁ, ମୁଁ ମନରୁ କହୁନି କି କାଳ୍ପନିକ ମିଛ କଥା କହୁନି। ଆପଣମାନେ ନିଜେ ଇନକ୍ୱାରି କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପେପର କଟିଂ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ କ'ଣ କହିଛନ୍ତି। ଦ୍ୱିତୀୟ ଥର ପାଇଁ, ପ୍ରଥମ ଥର କହିଥିଲେ, ଦ୍ୱିତୀୟ ଥର ପାଇଁ କହିଛନ୍ତି। ତେଣୁ ଆପଣ କୌଣସି ଚିନ୍ତା କରିବାର ନାହିଁ, ଟିକେ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଆଉ ସରକାର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଯାହା ହେଉଛି, ଧୀରେ ଧୀରେ ସରକାର ନିଶ୍ଚିତ ଭାବେ ଦେବେ। ଆଉ କୌଣସି ପ୍ରତିବାଦ କରିବା ଦରକାର ନାହିଁ। ଆଉ ଯେହେତୁ ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଦେଇଛନ୍ତି, କେତେ ଲୋକ କହୁଛନ୍ତି ଆଜ୍ଞା ଜୁଲାଇ ମାସରେ ଦେଇଦିଅନ୍ତୁ, ଆଜ୍ଞା ଅଗଷ୍ଟ ମାସରେ ଦେଇଦିଅନ୍ତୁ। ସେମିତି ସରକାର ଯେତେବେଳେ ତାଙ୍କର ସେ କହିଦେଇଛନ୍ତି କି ଆମେ ଶେଷ ଅଧିବେଶନରେ ଏକ ବିରାଟ ବଜେଟ୍ ପାସ୍ ହେବ ନା, କାହିଁକିନା 50 ଲକ୍ଷ ଲୋକଙ୍କୁ ଯେତେବେଳେ ଭତ୍ତା 3000 ଟଙ୍କା ଦିଆହେବ, କୌଣସି ଛୋଟିଆ ବଜେଟ୍ ନୁହେଁ ଆଜ୍ଞା। 3000 ଟଙ୍କା ଜଣକୁ ପ୍ରଦାନ କରାଗଲେ ମାସକୁ କେତେ ଟଙ୍କା, 50 ଲକ୍ଷ ଲୋକଙ୍କୁ ବର୍ଷକୁ କେତେ ହେବ ବଜେଟ୍, ତାର ଗୋଟେ ଆକଳନ କରାଯାଇକି, ତାର ଗୋଟେ ମାନେ ବିଚାର କରାଯାଇକି, କଥାବାର୍ତ୍ତା ହେଇକି, ସରକାର ଗୋଟେ କଥାବାର୍ତ୍ତା ହେଇକି, ଫାଇନାନ୍ସ ଡିପାର୍ଟମେଣ୍ଟ ନିଜେ, ଫାଇନାନ୍ସ ଡିପାର୍ଟମେଣ୍ଟର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ତେଣୁ କଥାବାର୍ତ୍ତା ହେଇକି ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନ ହେବ। ଯାହା କହିଛନ୍ତି 21%ରୁ 11% ଆମେ ପାଳନ କରିଦେଇଛୁ, ଆଉ ରିମେନିଂ 10%କୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଅପେକ୍ଷା କରନ୍ତୁ। ଆଉ ଏହା ଥିଲା ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକିନା ମୁଁ ଯେତେବେଳେ ଶୁଣିଲି ମୁଁ ବି ନିଜେ ଖୁସି ହୋଇଗଲି, କାହିଁକିନା ବହୁତ ଦିନର ପ୍ରତୀକ୍ଷା, ଇଏ ବହୁତ ତପସ୍ୟାର ଫଳ। ଆଉ ମାନେ ଅନେକ ଲୋକଙ୍କ ବୃଦ୍ଧ ବୃଦ୍ଧା ବରିଷ୍ଠ ନାଗରିକମାନଙ୍କର ଯେଉଁ ଆମର ଯେଉଁ ଜୀବିକା ନିର୍ବାହର ଇଏ ହେଉଛି ମାନେ ଏକମାତ୍ର ପନ୍ଥା, କାରଣ 3000 ଟଙ୍କା ସେମାନଙ୍କୁ ବହୁତ ବଡ଼ କଥା ଆଜ୍ଞା। ଆଜିକାଲି ପୁଅ ଝିଅମାନେ ସେମାନଙ୍କୁ, ପୁଅ ବୋହୂମାନେ ସେମାନଙ୍କୁ ପଚାରୁନାହାନ୍ତି, ତେଣୁ ସେମାନେ ବାଧ୍ୟ ହୋଇ 3000 ଟଙ୍କା ଉପରେ ତାଙ୍କ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେଣୁ ସରକାର ଯାହା କରୁଛନ୍ତି ମାନେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାନ୍ୟବର ଆଇନ ମନ୍ତ୍ରୀ ଧନ୍ୟବାଦ ଦେବି କି ଏଇ ଯେଉଁ କଥା କହିଛନ୍ତି, ଲୋକମାନଙ୍କ ମନରେ ଉତ୍ସାହ ଭରିଯାଇଛି। ଆଉ ଯେତେବେଳେ ଆମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବର୍ତ୍ତମାନ ରଥଯାତ୍ରା ପରେ, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀକୁ ଯଦି ସାମାଜିକ ସୁରକ୍ଷା ବିଭାଗ ଦିଆଯାଆନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା, କାରଣ ମାନ୍ୟବର ଆଇନ ମନ୍ତ୍ରୀ ଏ ଦିଗରେ ବହୁତ ସଚେତନ ଅଟନ୍ତି। ନିଜ ବିଭାଗୀୟ ମନ୍ତ୍ରୀ ହୋଇକି ନିତ୍ୟାନନ୍ଦ ଗଣ୍ଡଜୀ ମହାରାଜ ଦିନେ ହେଲେ କେବେ କହିନାହାନ୍ତି ଭତ୍ତା ବିଷୟରେ, କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ଭତ୍ତା ବିଷୟରେ ଦୁଇ ଦୁଇ ଥର ପ୍ରତିବାଦ କରିଛନ୍ତି। ସାମାଜିକ ସୁରକ୍ଷା ବିଭାଗ ଯଦି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଆନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା, ବିଭାଗୀୟ ମନ୍ତ୍ରୀ ତାଙ୍କୁ ପ୍ରଦାନ କରାଗଲେ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ହେବାକୁ ଯାଉଛି, ସେଇ ସମୟରେ ତାପରେ ନିଶ୍ଚିତ ଭାବରେ ଆଉ ଯେଉଁ ସରକାର କଥା ଦେଇଛନ୍ତି ତା ପାଳନ କରିବା ବୋଲି ଆଶା କରାଯାଉଛି। ନହେଲେ ଲୋକମାନେ ସରକାରଙ୍କ କଥାକୁ ନେଇକି ପୁଣି ଲୋକ ସରକାରଙ୍କୁ ଘେରିବେ, ଆପଣ ଆଇନ ମନ୍ତ୍ରୀ, ଆପଣ ଆଇନ ମନ୍ତ୍ରୀ କିଏ କଲେ, ଆପଣ କାହିଁକି କଥା ଦେଇ କଥା ରଖୁନାହାନ୍ତି, ପୂର୍ବରୁ କହିଥିଲେ ଖୁବ୍ ଶୀଘ୍ର ଦେବୁ, କିନ୍ତୁ ବର୍ତ୍ତମାନ ତାରିଖ ଘୋଷଣା କରିଦେଇଛନ୍ତି। ତେଣୁ ଅପେକ୍ଷା କରନ୍ତୁ, ଶୀତ ଅଧିବେଶନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନ ହେବ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।